ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଦୀପାବଳୀରେ ବିଷ୍ଣୁଙ୍କର ଏହି ମନ୍ତ୍ର ସହ କରନ୍ତୁ ପୂଜା ଅର୍ଚ୍ଚନା। ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ତଥା ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇଁ ଦୀପାବଳୀରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୌରାଣିକ କଥା ଅନୁସାରେ ମାତା ଲକ୍ଷ୍ମୀଙ୍କର ଦୀପାବଳି ଅବସରରେ ପୂଜା ଅର୍ଚ୍ଚନା କଲେ ଅନେକ ଶୁଭ ଫଳ ଲାଭ ହୋଇଥାଏ। ଏହି ଦିନ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ପାପରୁ ମୁକ୍ତି ମିଳିବା ସହ ଦାରିଦ୍ରତା ନାଶ ହୋଇଥାଏ, ଧନ ଏବଂ ଯଶର ପ୍ରାପ୍ତି ହୋଇଥାଏ। ଯାହା ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ତା ଘରେ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଇଥାଏ। ଲକ୍ଷ୍ମୀଙ୍କର ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ମା ଲକ୍ଷ୍ମୀ ଅଧିକ ଖୁସି ହୋଇଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ବିଷ୍ଣୁଙ୍କର 12 ଅକ୍ଷରୀ ମନ୍ତ୍ର କୁହାଯାଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ସହ ଏହି ମନ୍ତ୍ର ଜପ କଲେ ଅନେକ ଶୁଭ ଫଳ ମିଳିଥାଏ। ଲିଙ୍ଗ ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ଏକଦା ବ୍ରାହ୍ମଣ ଦମ୍ପତିଙ୍କ କୌଣସି ସନ୍ତାନ ନଥିଲେ। କଠିନ ତପସ୍ୟା, ପୂଜା ପାଠ କରିବା ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା। ବ୍ରାହ୍ମଣ ଦମ୍ପତି ସନ୍ତାନର ନାମ ଐତରେୟ ରଖିଥିଲେ। ଠିକ୍ ସମୟରେ ଏହି ବାଳକର ବ୍ରତ, ଉପନୟନ ସହ ଅନ୍ୟାନ୍ୟ କାର୍ଯ୍ୟ ସମାପନ କରିଥିଲେ। ଏହାପରେ ତାଙ୍କୁ ପଢ଼ିବା ପାଇଁ ଗୁରୁଙ୍କ ନିକଟକୁ ପଠାଇଥିଲେ। ଗୁରୁଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଐତରେୟ ବିଦ୍ୟାଲାଭ କରିପାରିଲେ ନାହିଁ। ଏପରିକି ଶବ୍ଦଟିଏ ମଧ୍ୟ ଠିକ୍ ଭାବରେ କହିପାରିଲେ ନାହିଁ। କେବଳ ତାଙ୍କ ପାଟିରୁ ଓଁ ନମୋ ଭଗବତେ ବାସୁଦେବାୟ ବାହାରୁଥିଲା। ଏହିପରି ଦେଖି ତାଙ୍କ ପିତା ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କଠାରୁ ତାଙ୍କର 4ଟି ପୁଅ ହୋଇଥିଲା। ଚାରିଜଣ ଯାକ ବେଦ ବିଦ୍ୱାନ ହେଲେ। ପାଣ୍ଡିତ୍ୟ ଯୋଗୁଁ ସେମାନଙ୍କ ବହୁତ ସମ୍ପତ୍ତି ଲାଭ କରିଥିଲେ। ବ୍ରାହ୍ମଣଙ୍କର ଦ୍ୱିତୀୟ ପତ୍ନୀ ଏବଂ ତାଙ୍କର ପୁଅମାନେ ବେଶ ହସଖୁସିରେ ରହୁଥିଲେ। ମାତ୍ର ଐତରେୟ ମା ଦୁଃଖରେ ଥିଲେ। ତାଙ୍କର ମା ପୁଅ କହିଥିଲେ, ତା ଭାଇମାନେ ବେଦ ବିଦ୍ୱାନ, ସେମାନେ ଓ ତାଙ୍କର ମା କେତେ ସୁଖରେ ରହୁଛନ୍ତି, ମାତ୍ର ତା ଯୋଗୁଁ କୌଣସି ସୁଖ ମିଳିଲା ନାହିଁ। ମାଙ୍କ ଏକଥା ଶୁଣି ସେ କହିଲେ, ମୁଁ ଯାଉଛି, ବହୁତ ଧନ ଅର୍ଜନ କରିବା ପରେ ଫେରିବି। ଏହାପରେ ସେ ଯଜ୍ଞାନୁଷ୍ଠାନ ହେବା ଥିବା ଏକ ସ୍ଥାନରେ ପହଞ୍ଚିଲେ। ଐତରେୟ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ବ୍ରାହ୍ମଣମାନେ ମନ୍ତ୍ରୋଚ୍ଚାରଣ ଭୁଲି ଯାଇଥିଲେ। ସେମାନେ ହଡ଼ବଡ଼େଇ ଯାଉଥିଲେ। ଐତରେୟ ସେମାନଙ୍କୁ କିଛି ପ୍ରଶ୍ନ କରିବାରୁ ଯାଉଥିବା ବେଳେ ଅନ୍ୟ ସମୟରେ ପରି ତାଙ୍କ ମୁହଁରୁ କେବଳ ଓଁ ନମୋ ବାସୁଦେବାୟ ମନ୍ତ୍ର ବାହାରୁଥିଲା। ଏହାପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ବେଦଜ୍ଞଙ୍କ ମୁହଁରୁ ଠିକ୍ ଭାବରେ ସମସ୍ତେ ମନ୍ତ୍ର ଉଚ୍ଚାରଣ ହୋଇଥିଲା। ଏହାପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ବ୍ରାହ୍ମଣମାନେ ଐତରେୟଙ୍କୁ ଶ୍ରଦ୍ଧା କରିଥିଲେ। ତାଙ୍କୁ ଈଶ୍ୱର ପଠାଇଥିବା କଥା ଚିନ୍ତା କରି ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଐତରେୟଙ୍କ ଗୁଣଗାନ ଭାରତ ସାରା ବ୍ୟାପି ଯାଇଥିଲା। ପରେ ଐତରେୟଙ୍କ ଦୁଃଖ ଦୂର ହୋଇଯାଇଥିଲା। ତେଣୁ ଏହି 12 ଅକ୍ଷରର ଅନେକ ମହତ୍ତ୍ୱ ରହିଛି। ଦୀପାବଳିର ଲକ୍ଷ୍ମୀ ପୂଜା ସହ ଏହି ଦ୍ୱାଦଶର ଜପ କଲେ ଶୁଭ ଫଳ ଲାଭ ମିଳିଥିବ। ତ ଜାଣିଲି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଦୀପାବଳି ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏହି ମନ୍ତ୍ର ଜପ କରନ୍ତୁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।